ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ଯଦି 4G ଆଉ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ଯଦି ବହୁତ ସ୍ଲୋ ଚାଲୁଛି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ସେଟିଂ ବିଷୟରେ ବତେଇବି, ଯେଉଁଥିରେ କି ଆପଣଙ୍କର ଫୋନ୍ 4G ହେଇଥିଲେ ବି ପୁରା 5G ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଏହାର ସେଟିଂ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି, କିପରି ଆପଣ 4G ଫୋନ୍ରେ 5G ସ୍ପିଡ଼ର ନେଟ୍ ଚଲାଇ ପାରିବେ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ବାସ୍, ଭିଡ଼ିଓକୁ ଫଲୋ କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ SIM card and mobile network। Simple ଆପଣ ଏଠି କ୍ଲିକ୍ କରନ୍ତୁ। ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସିମ୍ପଲ୍ ସେଇ ସିମ୍କୁ ସିଲେକ୍ଟ କରନ୍ତୁ। ମୁଁ ସିମ୍ 2ରେ ୟୁଜ୍ କରୁଛି, ତେଣୁ ସେଠି କ୍ଲିକ୍ କରିନେଲି। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଥିବ ଆକ୍ସେସ୍ ପଏଣ୍ଟ ନେମ୍। ତ ସିମ୍ପଲ୍ ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି। ଯଦି ଆପଣଙ୍କର ଏଇ ସେଟିଂଟି ଆପଣଙ୍କୁ ମିଳୁନାହିଁ, ସିମ୍ପଲ୍ ଆପଣ ସର୍ଚ୍ଚ ଅପସନ୍ରେ ମଧ୍ୟ ଆକ୍ସେସ୍ ପଏଣ୍ଟ ନେମ୍ ବା IPN ଲେଖି ସର୍ଚ୍ଚ କଲେ ଆସିଯିବ। ତ ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିନେବାର ଅଛି। ଦେଖନ୍ତୁ, ଇଏ ବାଇ ଡିଫଲ୍ଟ ଆପଣଙ୍କର ଯେଉଁଟାକି ଜିଓ ନେଟ୍ ସିଲେକ୍ଟ ହେଇକି ରହିଛି, କିନ୍ତୁ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଦେଖନ୍ତୁ, ଏଇ ଯେଉଁ ତଳେ ପ୍ଲସ୍ ଆଇକନ୍ ଦେଇଛି, ସିମ୍ପଲ୍ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି? ଯେମିତି ଆପଣ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ନୂଆ ଆକ୍ସେସ୍ ପଏଣ୍ଟ ନେମ୍ ଏଡ଼ିଟ୍ କରିବା ପାଇଁ ଦେବା ପାଇଁ ସେ କହୁଛି। ତ ଏଠି ଆପଣ ଯାହା ବି ମୁଁ ଡିଟେଲ୍ସ ଦେଉଛି, ସେଇଟା ହିଁ ଆପଣ ଦେଲେ ଆପଣଙ୍କର ସ୍ପିଡ଼୍ ବହୁତ ବଢ଼ିଯିବ। ତ ଏଠି ଆପଣ ନେମ୍ରେ କ୍ଲିକ୍ କରିବେ। ନେମ୍ରେ କ୍ଲିକ୍ କଲା ପରେ ନେମ୍ରେ ଦେବେ ସ୍ପିଡ଼ ବଟ୍ ନେକ୍ସା 2.0। ଠିକ୍ ଅଛି? ଆପଣ ଏଇ ନେମ୍ ଦେଇନେବେ। ଠିକ୍ ଅଛି? ତାପରେ ଆପଣ ଦେଖନ୍ତୁ, ଏଠି APN ଦେଇଛି। ଆପଣ ସିମ୍ପଲ୍ APNରେ କ୍ଲିକ୍ କରିବେ। APNରେ ଦେବେ SB23.5G। ଯାହା ବି ମୁଁ ଲେଖୁଛି, ସେଇଟାକୁ ଫଲୋ କରନ୍ତୁ। ଠିକ୍ ଅଛି? ତାପରେ ଆପଣଙ୍କୁ ଏଠି ପ୍ରକ୍ସି ଛାଡ଼ିଦେବାର ଅଛି। ତାପରେ ଦେଖନ୍ତୁ, ପୋର୍ଟ ମଧ୍ୟ ଦେଇଛି, ତାକୁ ମଧ୍ୟ ହାତ ମାରିବାର ନାହିଁ। ତାପରେ ୟୁଜର୍ ନେମ୍ ସିମ୍ପଲ୍ କ୍ଲିକ୍ କରିବେ। ୟୁଜର୍ ନେମ୍ରେ ଦେବେ ହେକ୍ସା, HEXA, hexa 5G dot ଆପଣଙ୍କର ଯେଉଁ ସିମ୍, ମୋର ଜିଓ ସିମ୍ ରହିଛି, ତେଣୁ ମୁଁ ଏଠି ଜିଓ ଦେଉଛି। ଯଦି ଆପଣଙ୍କର ଏୟାରଟେଲ୍, ଆପଣ ଏୟାରଟେଲ୍ ଦେବେ। ଯଦି ଆପଣଙ୍କର ଭୋଡ଼ାଫୋନ୍, ଭୋଡ଼ାଫୋନ୍ ଆଇଡ଼ିଆ ଦେବେ। ଯାହା ବି ଆପଣଙ୍କର ସିମ୍, ଆପଣ ନାଁ ଦେବେ। ମୋର ଜିଓ, ମୁଁ ଜିଓ ଦେଇ ନେଉଛି। ଏଠି ଆପଣ ଓକେ କ୍ଲିକ୍ କରିନେବେ। ତାପରେ ପାସୱାର୍ଡ଼କୁ ଛାଡ଼ିଦେବେ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି ସର୍ଭରର। ତ ସିମ୍ପଲ୍ ସର୍ଭର ଅପସନ୍ରେ କ୍ଲିକ୍ କରିବେ, www.google, sorry, google.com। ଠିକ୍ ଅଛି? ଆପଣ google.com ଦେଇନେବେ। ସର୍ଭର ଦେଖିଲେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ MMSC ଦେଇଛି, ତାହା ନଟ୍ ସେଟ୍ରେ ଅଛି, ତାକୁ ଆପଣ ଛାଡ଼ିଦେବେ। ତାପରେ ଦେଇଛି MMS port, ତାକୁ ମଧ୍ୟ ଛାଡ଼ିଦେବେ। MSC proxy, ତାକୁ ମଧ୍ୟ ଆପଣ ଛାଡ଼ିଦେବେ। ତାପରେ MCC MNC, ଏଟା ଆପଣଙ୍କର ଲୋକେସନ୍ ବା ଏରିଆ ୱାଇଜ୍ ଏଇଟା ଆପଣଙ୍କର ଅଟୋମେଟିକ୍ ଆସିବ। ଏଠି ଆପଣଙ୍କୁ କିଛି ବି ଚେଞ୍ଜେସ୍ କରିବା ଦରକାର ନାହିଁ। ଠିକ୍ ଅଛି? ତାପରେ ଅଥେଣ୍ଟିକେସନ୍ ଟାଇପ୍ ଦେଇଛି, ଅଥେଣ୍ଟିକେସନ୍ ଟାଇପ୍ରେ କ୍ଲିକ୍ କରିବେ। ଲାଷ୍ଟ ଯେଉଁ ଦେଇଛି PAP ଅର୍ CHAP, ତାକୁ ସିଲେକ୍ଟ କରିବେ। ତାକୁ ସିଲେକ୍ଟ କଲା ପରେ APN type, APN ଟାଇପ୍ରେ ବି ଆପଣଙ୍କୁ ହାତ ମାରିବାର ନାହିଁ। ତାପରେ APN protocol IPv4 by IPv6, APN roaming protocol, ତାପରେ IPv4 by IPv6 select କରିନେବେ। ତାପରେ ଆପଣଙ୍କର ମେନ୍ ସେଟିଂଟି ରହିଛି ଏଇଠି ବିୟରରରେ। ତ ଏଇ ଯେଉଁ ବିୟରର ରହିଛି, ଆପଣ ଏଇଟା ଅନସ୍ପେସିଫାଇଡ଼ ଥିବ, ତାକୁ ଆପଣ ଅନଚେକ୍ ମାର୍କ କରିବେ। ଏଠି LTE select କରିବେ। ଆଉ କ'ଣ ସିଲେକ୍ଟ କରିବେ? ଯଦି ଆପଣଙ୍କର କେବଳ ଗୋଟିଏ ସିଲେକ୍ଟ ହେଇପାରୁଛି, ତେବେ LTE ହିଁ ସିଲେକ୍ଟ କରିବେ। ଯଦି ଆପଣ ଏକରୁ ଏକାଧିକ ସିଲେକ୍ଟ କରୁଛି, ତେବେ ଆପଣ ଯାହାକୁ ମୁଁ ବତାଉଛି ସେଗୁଡ଼ିକ ସିଲେକ୍ଟ କରିଚାଲନ୍ତୁ। LTE, ତାପରେ ଆପଣ ଏଠି EHRPD, ଏଟା ଆପଣ ସିଲେକ୍ଟ କରିବେ। ତାପରେ ଏଠି ଉପରେ ଯେଉଁ UMTS ଦେଇଛି, ତାକୁ ସିଲେକ୍ଟ କରିବେ। ତାପରେ EVDO A, ସେଟା ସିଲେକ୍ଟ କରିବେ। 1xRTT, ତାକୁ ସିଲେକ୍ଟ କରିବେ। ତାପରେ IS95B। ବାସ୍, ଆପଣଙ୍କୁ ଏତିକି ସିଲେକ୍ଟ କରିନେବାର ଅଛି। ଯଦି ମଲ୍ଟିପୁଲ୍ ସିଲେକ୍ସନ୍ ଦେଉଛି, ତେବେ ଆପଣ ଏଗୁଡ଼ିକୁ ସିଲେକ୍ଟ କରିବେ। ଭଲସେ ଦେଖି ନିଅନ୍ତୁ। ଫାଷ୍ଟ LTE, UMTS, EHRPD, ତାପରେ EVDOA, 1xRTT, IS95B। ଠିକ୍ ଅଛି? ଆପଣଙ୍କୁ ଏତିକି ସିଲେକ୍ଟ କରିନେବାର ଅଛି। ତାପରେ ଏଠି ଓକେ ଅପସନ୍ରେ କ୍ଲିକ୍ କରିନେବେ। ବାସ୍, ଆପଣଙ୍କର କାମ ହେଇଯାଇଛି। ତ ଭଲସେ ସେଟିଂ ଆପଣ ଯଦି କରିନାହାନ୍ତି, ତ ଭଲସେ ଦେଖିନିଅନ୍ତୁ। ନେମ୍ରେ ସ୍ପିଡ୍ ବଟ୍ ନେକ୍ସା 2.0, APN SB23.5G। ତାପରେ ଆପଣ ଛାଡ଼ିଦେବେ। ୟୁଜର୍ ନେମ୍ରେ ଦେବେ ଆପଣ ହେକ୍ସା, ଆପଣ ଦେବେ ହେକ୍ସା 5G.Jio। ଠିକ୍ ଅଛି? ଆପଣଙ୍କର ସିମ୍ ନେମ୍। ତାପରେ ଏଠି ସର୍ଭରରେ google.com, ତାପରେ ଦେଇସାରିଲା ପରେ ଆପଣଙ୍କୁ authentication type PAP or CHAP, APN type ଛାଡ଼ିଦେବେ, APN protocol IPv4 IPv6, APN roaming protocol IPv4 IPv6। ବେରିୟରରେ ଆପଣ ଦେବେ LTE। ଯଦି ଆପଣ ସିଲେକ୍ଟ କେବଳ ହେଉଛି LTE select କରିବେ, ବାକି ଏଗୁଡ଼ିକ ଆପଣ ମଧ୍ୟ ସିଲେକ୍ଟ କରିପାରିବେ ଯଦି ମଲ୍ଟିପୁଲ୍ ନେଉଛି। ତାପରେ ଆପଣଙ୍କର ଏଇଟା ଆପଣ ନନ୍ ଛାଡ଼ିଦେବେ। ବାସ୍, ଆପଣଙ୍କର କାମ ହେଇଗଲା। ମୋର୍ ଅପସନ୍ରେ କ୍ଲିକ୍ କରିବେ, ସେଭ୍ ଅପସନ୍ରେ କ୍ଲିକ୍ କରିକି ତାକୁ ସେଭ୍ କରିନେବେ। ତାପରେ ଆପଣ ଏଇଟା ଜିଓ ନେଟ୍ରେ ଅଛି, ମୁଁ ଏଇଟାକୁ ଚେଞ୍ଜ କରିନେଉଛି। ମୋ ନେଟ୍ କଟିଯିବ ଆଉ ନେଟ୍ ପୁଣି ଆସିଯିବ। ଆପଣଙ୍କୁ ସିମ୍ପଲ୍ ଆପଣଙ୍କ ମୋବାଇଲକୁ ରିବୁଟ୍ କରିନେବାର ଅଛି। ମୁଁ ଏଠି ହୋମ୍କୁ ଆସିଯାଉଛି। ଏଠି ଆପଣଙ୍କୁ ରିବୁଟ୍ କରିନେବାର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ରିବୁଟ୍ କରିସାରିଲା ପରେ ଆପଣ ନିଜର ସ୍ପିଡ଼କୁ ଏଠି ଟେଷ୍ଟ କରିବେ। ବର୍ତ୍ତମାନ ଦେଖିବା ମୋର ସ୍ପିଡ଼ ଟେଷ୍ଟ କେତେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଗୋ ଅପସନ୍ରେ କ୍ଲିକ୍ କରୁଛି। ଏଠି ଗୋ ଅପସନ୍ରେ କ୍ଲିକ୍ କଲା ପରେ ବାସ୍, ଏଠି ବର୍ତ୍ତମାନ ମୋର ଟେଷ୍ଟ ଦେଖିବେ। ଦେଖନ୍ତୁ, 99, 98.56 ମୋର ଡାଉନଲୋଡ଼ିଂ ସ୍ପିଡ଼ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ସ୍ପିଡ଼ ମୋର ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଇ ସିମ୍ପଲ୍ ସେଟିଂ କରନ୍ତୁ। ମୁଁ ଯାହା ବି କିଛି ବତେଇଲି, ନିଶ୍ଚୟ ଦେଖିବେ ଆପଣଙ୍କର ସ୍ପିଡ଼ 4Gରୁ ପୁରା 5G speed ଆସିଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ସେଟିଂଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.